ନିଶ୍ଚିତ ସମସ୍ତଙ୍କର ଅନୁଭବ ଅଭିଜ୍ଞତା ଆମ ପାଇଁ ଓଡ଼ିଶା ନିର୍ବାଚନ ପାଇଁ କାମ କରିବ। ସେମାନେ ବହୁତ ଅନୁଭବୀ ନେତୃତ୍ୱ ଏବଂ ଅନୁଭବୀ ନେତୃତ୍ୱ ନିଶ୍ଚିତ ଓଡ଼ିଶାକୁ ଆସିଲେ ଓଡ଼ିଶାର ବ୍ୟାପକ ମାନେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଆହୁରି ସକ୍ରିୟତାରେ ଯିବ, ଆହୁରି ସମ୍ପର୍କ, ଜୀବନ୍ତ ସମ୍ପର୍କ ତାଙ୍କୁ କାମ ଦେବ, ସକ୍ରିୟତା ଆଣିବ। କେନ୍ଦ୍ରର ଅନୁଭବୀ ନେତା ଯେଉଁମାନେ ଅଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷଜୀ, ସମସ୍ତେ ବସି ବିଚାର ଆଲୋଚନା କରି କରିଛନ୍ତି। ନିଶ୍ଚିତ ଭାବରେ ଆଜି ବିଶ୍ୱର ଯିଏ ଜନନାୟକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ଆଜି ଦିନରେ ସବୁ ଲୋକ ଅପେକ୍ଷାରତ ଅଛନ୍ତି ସମ୍ବଲପୁରରେ। ଆବାଳ ବୃଦ୍ଧବନିତା, ସମ୍ବଲପୁର ପେରିଫେରି ସମସ୍ତେ ଏଥିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଦେଖିବେ, ଶୁଣିବେ ଏବଂ ସେଥିପାଇଁ ସବୁ ପ୍ରକାର ଅପେକ୍ଷା ଅଛି। ଆଉ ନିଶ୍ଚିତ ଭାବରେ ସେ ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଆଇଏମ୍ର ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମକୁ ସେ ଆସିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚୂଡ଼ାନ୍ତ ଆଜି ରାତିରେ ହେବ। ରେମିଡି ଛକ, ସେ ଛକରେ ମିଟିଂ ହେବ, ବହୁତ ଭଲ ମିଟିଂ ହେବ ସେଠି।
କେତେ ଲୋକଙ୍କର ସମାଗମ ପବ୍ଲିକ?
ଲକ୍ଷାଧିକ ଲୋକ ହେବେ, ଲକ୍ଷାଧିକ ଲୋକ ହେବେ। ବହୁତ ବଡ଼ ଜାଗା ଅଛି, ବଡ଼ ବ୍ୟବସ୍ଥା ଅଛି। ଆଉ ପେରିଫେରିର ସବୁ ଜିଲ୍ଲାରୁ ଲୋକ ଆସିବେ, ସବୁ ବିଧାନସଭାର ଲୋକ ଆସିବେ ଶୁଣିବାକୁ। ବହୁତ ବିଧାନସଭା ନହେଲେ ବି ଯେତିକି ବିଧାନସଭା ଅଛି ତା ଦେହରେ ଲକ୍ଷାଧିକ ଲୋକ ଆସିବେ। ବସିକି ଟାର୍ଗେଟ୍ ସେମାନେ କରୁଥିଲେ, ଯେତେ କମ୍ରୁ କମ୍ କଲେ ବି ସେଠି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସେମାନେ ଆଶା କରୁଛନ୍ତି, ଅପେକ୍ଷା ରଖୁଛନ୍ତି। ଲୋକଙ୍କ ପବ୍ଲିକ୍ ପରସେପସନ୍ ତ ବିଜେପି ଆଡ଼େ ଅଛି। ଲୋକ ଯେତେବେଳେ ଓଡ଼ିଶାରେ 93 ଭାଗ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବା ଆବଶ୍ୟକତା କ'ଣ? ଆଲୋଚନା ଚର୍ଚ୍ଚାର ବିଷୟ କ'ଣ ଅଛି? ଏଇଟା ଜେନେରାଲ ସର୍ଭେରେ 86ରୁ 93% ଲୋକ ମୋଦିଜୀଙ୍କୁ ଭଲ ପାଉଛନ୍ତି ବ୍ୟକ୍ତିଗତ। ତାଠୁ ଅଧିକ ଆଲୋଚନା କ'ଣ କରିବା? ପ୍ରତିପକ୍ଷମାନେ କରିବେନି ଆଉ ଗଣତନ୍ତ୍ର ବିରୋଧୀ ଦଳ ରହିବ ନା ନାହିଁ? ବିରୋଧୀ ଦଳ ରହିବ, ସମସ୍ତେ ଲଢ଼ିବେ। ଲଢ଼ିବା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯିବ। ସମସ୍ତେ ଲୋକ ଶୁଣିବେ। ବିଚାରଧାରା ଲଢ଼େଇ ଅଛି, ଆଦର୍ଶଗତ ଲଢ଼େଇ ଅଛି, ବିଚାରଧାରା ଲଢ଼େଇ ଅଛି। ଦେଶର ଏକତା, ଅଖଣ୍ଡତା ଆଉ ଦେଶର ସାମ୍ପ୍ରତିକ ପରିସ୍ଥିତି, ଦେଶକୁ କିଏ ଭଲ କି ଚଳେଇ ପାରିବ ସେ ବିଷୟରେ ଲୋକମାନେ ହେଉଛନ୍ତି ବେଷ୍ଟ ଜଜ୍, ସେମାନେ ନିଷ୍ପତ୍ତି ନେବେ। ସମ୍ବଲପୁରରେ ଉଦ୍ଘାଟନ ଆଇଆଇଏମ୍ ସେ ଶୁଭ ଦେଇଥିଲେ, ପୁଣି ତାର ସେ ଉଦ୍ଘାଟନ କରିବେ। ଗୁଡ଼ାଏ ଉଦ୍ଘାଟନ ବାକି ଅଛି, ଗୁଡ଼ାଏ ଶିଳାନ୍ୟାସ ବାକି ଅଛି। ସେ ପରିପ୍ରେକ୍ଷୀରେ ସେ ଆସୁଛନ୍ତି। ତ ପବ୍ଲିକ୍ ପ୍ରୋଗ୍ରାମ୍ ସେଠି ଯେହେତୁ ସରକାରୀ ପ୍ରୋଗ୍ରାମ୍ ଅଛି, ପୁଣି ପବ୍ଲିକ୍ ପ୍ରୋଗ୍ରାମ୍ ସେଠି ରହିଛି। ଆଉ